ପଇସା ଦିଅ ଚାକିରି ନିଅ, ପଞ୍ଚାୟତ ନିର୍ବାହୀ ଅଧିକାରୀ ପରୀକ୍ଷା ପୂର୍ବରୁ ପରୀକ୍ଷାର୍ଥୀଙ୍କୁ ଅଫର। 14 ଲକ୍ଷ ଟଙ୍କା ମଗାଯାଉଥିବା କେନ୍ଦ୍ରାପଡ଼ା ରାଜନଗରରୁ ଆସିଲା ଅଭିଯୋଗ। ଦଲାଲଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଓଟିପି ସେୟାରିଂ ସ୍କାମ୍ ତଥ୍ୟ ଲିକ୍ ଘଟଣା। ଭୁବନେଶ୍ୱରରେ ମୁମ୍ବାଇର ଏଟିଏସ୍ ଓ ଏନ୍ଆଇଏ ଟିମ୍। ଏସ୍ଟିଏଫ୍ କାର୍ଯ୍ୟାଳୟର ଅଭିଯୁକ୍ତ ଅଭିଜିତ ସଞ୍ଜୟ ଜୁମ୍ବେରକୁ କରାଯିବ ଜେରା। ଖୋଲିବ ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟଙ୍କ ସହ ଆର୍ଥିକ କାରବାର ଲିଙ୍କ। ନନ୍ଦନକାନନ ସିଂହ ସଫାରିରେ ଫସିଲା ବସ୍। ଭୟଭୀତ ହୋଇପଡ଼ିଲେ ପର୍ଯ୍ୟଟକ। ପାଖାପାଖି ଘଣ୍ଟାଏ ପରେ କରାଗଲା ଉଦ୍ଧାର। ଏଏଫ୍ଓଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ ନନ୍ଦନକାନନ ଉପନିର୍ଦ୍ଦେଶକ। ପଶ୍ଚିମବଙ୍ଗରେ ପଞ୍ଚାୟତ ନିର୍ବାଚନ ବେଳେ ହିଂସା। ବୋମା ଗୁଳିମାଡ଼ରେ ବିଭିନ୍ନ ରାଜନୈତିକ ଦଳର 18 କର୍ମୀଙ୍କ ମୃତ୍ୟୁ ସୂଚନା। ବୁଥ୍ କ୍ୟାପଚରିଂ, ବ୍ୟାଲଟ ବକ୍ସ ଲୁଟ୍ର ଭିଡିଓ ଭାଇରାଲ। ରାଜ୍ୟ ସରକାରଙ୍କୁ ରିପୋର୍ଟ ମାଗିଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ବାହାନଗା ଦୁର୍ଘଟଣା ମାମଲାରେ ତିନି ଅଭିଯୁକ୍ତଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛନ୍ତି ସିବିଆଇ ଅଧିକାରୀ। ରିମାଣ୍ଡ ଅବଧି ବେଳେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉଗାରିବାକୁ ଚଳାଇଛନ୍ତି ଚେଷ୍ଟା। ଆଗକୁ ବଢ଼ିପାରେ ଗିରଫଦାରୀ ସଂଖ୍ୟା। ଡିଏନ୍ ଗ୍ରୁପ୍ ଉପରେ 4 ଦିନର IT raid ଶେଷ। ଡିଏନ୍ ଗ୍ରୁପ୍ ମୁଖ୍ୟ ଜଗଦୀଶ ନାୟକ କହିଲେ, ସବୁ ଅଭିଯୋଗ ଭିତ୍ତିହୀନ। ସେପଟେ ଭୁବନେଶ୍ୱର ଶହୀଦନଗର ଜମି ଦୁର୍ନୀତି ମାମଲାରେ ଡିଏନ୍ ହୋମ୍ସକୁ ଟାଣିଲା କଂଗ୍ରେସ। 25% ଶସ୍ତା ହେବ ଟ୍ରେନ୍ ଏସି ଟିକଟ। 50%ରୁ କମ୍ ସିଟ୍ ପୂରଣ ହେଉଥିବା ଟ୍ରେନ୍ ହେବ ଲାଗୁ। ରିହାତି ବ୍ୟବସ୍ଥା କାର୍ଯ୍ୟକାରୀ ପାଇଁ ସବୁ ରେଳମଣ୍ଡଳ ଚିଫ୍ କମର୍ସିଆଲ ମ୍ୟାନେଜରଙ୍କୁ କ୍ଷମତା।